ପୁଷ ମାସଟା ଯାଉ, ମାଘଟା ଆଉ। ପୁଷ ମାସଟା ଯାଉ, ମାଘଟା ଆସୁ, ପାର୍ଟିରେ ଯାଇନି ହେଇଯାଏ, ତାପରେ ଆରମ୍ଭ କରିବା। ସେଇଟା ତ ପୁଷରେ ଯାଉ, ମାଘରେ କହିବାନି। ଏଇଟା ଏବେ ରିଭିଲ୍ ହବନି ଏ। କିନ୍ତୁ ଏ ଯୋଉ 400 କୋଟି ଟଙ୍କା ନା 500 କୋଟି ଟଙ୍କାଟା ଗୋଟେ ଯୋଉ ବ୍ୟବସାୟୀଙ୍କ ପାଖରୁ, ମଦ ବ୍ୟବସାୟୀଙ୍କର ବାହାରିଲା, ମୋ ଉପରେ ଆରୋପ ଆଣିଥିଲେ ବିଜୁ ଜନତା ଦଳର ଗଭର୍ଣ୍ଣମେଣ୍ଟ ଚିଫ୍ ମିନିଷ୍ଟର ଟଲରେଟ୍ କରିପାରିବେନି, ତାଙ୍କୁ ସହିପାରିବେନି ନାହିଁ, ଜାଣିଛ ତ? ତାଙ୍କ ମାନେ କେଉଁଠି କରପସନ୍ ହବ ସେ ସହିପାରିବେନି। ମାତ୍ର 400 କୋଟି ଟଙ୍କା ଜଣଙ୍କ ପେଢ଼ି ଭିତରୁ ବାହାରିଲା, ଓଡ଼ିଶା ସାରା ଦେଖିଲେ ସାର୍, ପାଟି ଫିଟେଇଲେନି, ତୁନି ପଡ଼ି ଘରେ ବହି ପଡ଼ିଲେ। ପ୍ରଦୀପ ପାଣଗ୍ରାହୀର ଘର ନାହିଁ, ଦୁଆର ନାହିଁ, ଜାଗା ନାହିଁ। ମୋର ଘର ରେଡ୍ କଲେ, ପୋଲିସ କେସ୍ ଦେଲେ, ଭିତରେ ମାରିଦେଲେ। ଆଜି ଡେଟ୍ କିଛି ବାହାରିଲାନି। ସାର୍, କେବେ ଆକ୍ସନ୍ ହେବ ସାର୍ ସେ ଜାଗା ଉପରେ? ଏ ଯେଉଁ ମଦ ଫ୍ୟାକ୍ଟ୍ରି ସାର୍, 2000 ମସିହାରୁ 2023 ଭିତରେ ଏକ୍ସାଇଜ୍ ବଜେଟ୍ କେତେ ଥିଲା ସାର୍ ଆପଣଙ୍କର? ଆପଣ ୱେଲଫେୟାର ସ୍କିମ୍ କରୁଛନ୍ତି ଏକ୍ସାଇଜ୍ ପଇସାରେ। ପ୍ରତ୍ୟେକ ଗରିବ ଲୋକ ଯେଉଁ ମଦ ପିଇଲା ପରେ ତାଙ୍କର ଦେହ ଖରାପ ହେଉଛି, ସେ ରୋଗର ପଇସା କେଉଁଠି ଆସୁଛି ସାର୍? ଆପଣ ଦେଉଛନ୍ତି? ସାର୍ଙ୍କର 23 ବର୍ଷରେ ଓଡ଼ିଶାକୁ ମଦ ବନ୍ୟା କରିବା, ଓଡ଼ିଶାରେ ମଦ ଫ୍ୟାକ୍ଟ୍ରିର ବିଭିନ୍ନ ଜିଲ୍ଲାରେ ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ କରାଇବା ସାର୍ଙ୍କର best contribution for people of Odisha by my ex boss, my ex leader, my ex chief, ମାନେ present chief minister, sorry, chief minister Shri ନବୀନ ପଟ୍ଟନାୟକର ଗଞ୍ଜାମ ପାଇଁ, ଓଡ଼ିଶା ପାଇଁ ମଦ ବନ୍ୟା କରିବା ଏକ ବଡ଼ ନିଷ୍ପତ୍ତି, ଯାହାକି ଓଡ଼ିଶାର 4 କୋଟି ଜନ ଲୋକ ମାନସ ସ୍ୱାସ୍ଥ୍ୟ, ପରିବାରରେ ଅଶାନ୍ତି, ଘରେ ଗଣ୍ଡଗୋଳ, ଆର୍ଥିକ ଅବସ୍ଥା, ପିଲାମାନଙ୍କର ଶିକ୍ଷାଗତ ଅସୁବିଧା, ସ୍ୱାସ୍ଥ୍ୟରେ ଅସୁବିଧା, ଏ କଥାଟା ସାର୍ଙ୍କର ଏକ୍ସପର୍ଟ କମିଟି ମାନେ ଯେଉଁ IAS, IPS officers, health experts ଆଉ ତାଙ୍କର ଯାହାକୁ ସେ କନସଲ୍ଟ କରନ୍ତି, ତାଙ୍କେ କ'ଣ ବୁଝେଇ ପାରୁନାହାନ୍ତି? ଏତିକ କଥା ମୋ ସାର୍ଙ୍କୁ ଅନୁରୋଧ କରିବି, sir, please re-examine your own issues. ଆପଣ ମଦ କରିକି ଯେଉଁ ଏକ୍ଜାମ୍ପଲ୍ ଦେଖେଇଲେ ବଲାଙ୍ଗୀରରେ, ବୌଦ୍ଧରେ, ଆପଣଙ୍କର ଏମ୍ଏଲ୍ଏ ମାନେ ଇନଭଲ୍ଭ ନାହାନ୍ତି ସାର୍। ମୁଁ ଭଲରେ ଜାଣିଛି କେଉଁମାନେ ଇନଭଲ୍ଭ ନ ଅଛନ୍ତି ଆଉ କେଉଁମାନେ ସେଇଠୁ ପଇସା ନେଉଛନ୍ତି। ମୋ ନାଁରେ କହିଲେ ଯେ ଗଞ୍ଜାମରେ ପଇସା, ମଦ ମାଫିଆର ପଇସା ପ୍ରଦୀପ ପାଣଗ୍ରାହୀ ପାଖକୁ ଯାଉଛି। ମୁଁ କହିବି ସାର୍, ମୋ ପାଖରେ ଲିଷ୍ଟ ଅଛି। ଗଞ୍ଜାମ ଜିଲ୍ଲାରେ ଆପଣ ଯେଉଁ 80ଟି ମଦ ଦୋକାନ ଆରମ୍ଭ କଲେ 2006 କି 7 ତାରିଖରେ, ଆପଣଙ୍କର ନେତୃତ୍ୱରେ, ଆପଣ ଚିଫ୍ ମିନିଷ୍ଟର ଥିବା ସହିତ ଗଞ୍ଜାମ ଜିଲ୍ଲାର ନେତୃତ୍ୱ ନେବା ଭିତରେ ଯେଉଁ ଗଞ୍ଜାମ ଜିଲ୍ଲାରେ ଲୋକ ଅଳ୍ପ ମଦ ପିଉଥିଲେ, ଆପଣ ତାଙ୍କୁ ମଦୁଆ କରେଇଲେ ଆଉ 80ଟି ମଦ ଦୋକାନ ଖୋଲିଲେ। ମଦ ପାଇଁ ଗଞ୍ଜାମ ଜିଲ୍ଲାରେ ଆଜିର ଡେଟ୍ରେ ପ୍ରାୟ 100 ଖଣ୍ଡେ ମର୍ଡ଼ର, 2023ରେ ଡିସେମ୍ବର ସରିନି, 101 ନା 2 ମର୍ଡ଼ର ଆଜି ଗଞ୍ଜାମ ଜିଲ୍ଲାରେ ହେଇଛି। ଆପଣ ହୋମ୍ ମିନିଷ୍ଟର ଅଛନ୍ତି, କେତେବେଳେ ବସିକି ସାର୍ ଏସ୍ପି କଲେକ୍ଟରକୁ ଡାକି ରିଭ୍ୟୁ କରିଛନ୍ତି ଗଞ୍ଜାମ ଜିଲ୍ଲା ଉପରେ ଯେ ଏତେ ମର୍ଡ଼ର କାହିଁକି ଗଞ୍ଜାମ ଜିଲ୍ଲାରେ ହେଉଛି, କେତେ ମଦ ଜନିତ, ମଦ ଭାଟିକୁ ନେଇ, ପଇସା କାରବାରକୁ ନେଇ କେତେ ମର୍ଡ଼ର ହେଇଛି, ଆପଣ ଆଲୋଚନା କେବେ କରିଛନ୍ତି sir? You are being a chief minister, you are irresponsible and you should not head the our state for larger interest of the people of Odisha.